ନୂଆଟା ପକାଉନାହାନ୍ତି ସମସ୍ତେ ଆଜ୍ଞା, ସମସ୍ତେ ରେଡି ଅଛନ୍ତି ଏଠି। ବାନ୍ଧିଛି ଶୟତାନ ଆପଣଙ୍କୁ। ନୂଆଟା କଣ ପାଇଁ ରଖିଲେ ଅଲଗା ଜାଗାରେ, ପୁରୁଣାଟା କାହିଁକି କାଢିଲେ? ସେ ନୂଆଟା ମେଡିସିନକୁ ହେଲେ ଯିବ। ଡାକୁଛନ୍ତି ଯୋଉମାନେ ସେ କିନ୍ତୁ ଯୀଶୁଙ୍କ ପାଖକୁ ଏ ଚୋର ପ୍ରକୃତି ଛାଡ଼ିଦେବାର ଅଛି ସମସ୍ତେ, ମୋ ଠାରୁ ଆରମ୍ଭ କରି ଆପଣମାନେ।
ଏ ହେଉଛି ଶୟତାନ ବାନ୍ଧିଛି ଆପଣଙ୍କୁ। ଖାଲି 50 ଟଙ୍କାର ନୋଟ ହେଉ, 10 ଟଙ୍କାର ନୋଟ ହେଉ,
ଖାଡା ଖାଡା ନୋଟ କେବେ ମୁଣିରେ। ତାର ଅର୍ଥ କଣ? ପୁରୁଣାଟା ଦେଇଯିବି ଯେ କାର୍ଯ୍ୟକାରୀ ମାନେ କେମିତି ମୋର ମୁଁ ଆନନ୍ଦ କୋଉଠି ସରାନ୍ତୁ ସାରାନ୍ତୁ, ଚୁପଚାପ ରହିଯିବେ। ହାରୁଛନ୍ତି ନା ନାଇଁ? ହାରୁଛନ୍ତି। ସାଧାରଣ କଥା ଆଉ ବଡ଼ ବଡ଼ କଥା ମାନେ ଅଛି, କହିଲେ ଆପଣଙ୍କୁ ବାଧା ହବ। ବଡ଼ ବଡ଼ କଥା ଅଛି। ଯୀଶୁ କହିଲେ, ବାବୁରେ, ତମେ 10 ଟଙ୍କା ଯଦି ମିଳିବ ବୋଲେ ଟଙ୍କାଟେ ମତେ ଦିଅ ରେ ବାବୁ, ଭିକ ମାଗିଲା। 9 ଟଙ୍କା ତମେ ପୁରୀ ଉପମା ହଁ। ତେଣୁ 100 ଟଙ୍କା ଯଦି ମିଳିବ, ମତେ 10 ଟଙ୍କା ଦିଅ। ପାରଳାଖେମୁଣ୍ଡି ପୁରୁଣା ବସ୍ ଷ୍ଟାଣ୍ଡରେ ଗୋଟେ ଭିକ ମାଗିବା ଲୋକ ଥିଲା, କଳା ଲୋକ ଗୋଟେ, ଆଖି ଡେରା। ଆଉ ଦେଖିଛନ୍ତି, ଚାରଣା ଆଠଣା 10 ଟଙ୍କା ପଇସା ହେଲେ ବିଲକୁଲ ନା ପଡ଼ିବନି, ଗୋଡ଼ କରିବାକୁ ଗୋଡ଼ କରିବାକୁ ଟଙ୍କା ଟଙ୍କା ମତେ ଦେବାର ଅଛି। ମାତ୍ର ଆଜି ପ୍ରଭୁ ଭିକ ମାଗୁଛନ୍ତି 10 ଟଙ୍କା। ସେ 10 ଟଙ୍କା ମଧ୍ୟ ଦେଇପାରୁ। ଯୁଦ୍ଧରେ ପଡ଼ିଛନ୍ତି ନା? ପଡ଼ିଛନ୍ତି ନା ନାହିଁ? Praise the Lord.
ଏ ଯୁଗରୁ ଉଦ୍ଧାର ପାଇବା ପାଇଁ, ଜୟ କରିବା ପାଇଁ, ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଯୁଦ୍ଧ ପଡ଼ିଆକୁ। ଶେଷ ସମୟରେ ଶୟତାନ ଏ ଯୁଦ୍ଧରେ ସାଧୁମାନଙ୍କ ସହିତ ଯୁଦ୍ଧ କରିବାକୁ ଲୋଭରେ, ପ୍ରଲୋଭନରେ, ଖାଇବା ପିଇବାରେ
ପକେଇବାକୁ ସବୁବେଳେ ରବିବାରେ ମାଂସ କାଲିକି ଭୋଜି ହବ। ଭୋଜିରେ ମାଂସରେ ହଟ୍ଟଗୋଳ ନ ବାହାରିଲେ ଏମିତି ହେଲେ ମଧ୍ୟ ଲୋଭ ଟିକେ। ମୋର ପିଲା ହାଇଦ୍ରାବାଦରେ ଅଛି ବୋଲି ଟାଟିଆ ଧୀରେ ମା ମାନେ ଗୋଟେ ଆଣିବେ। ହାରୁଛନ୍ତି ନା ଜିତୁଛନ୍ତି? ହାରୁଛନ୍ତି କଣ? ମନ୍ଦିର ଛାଡ଼ନ୍ତୁ, ଆମେ ଯୀଶୁଙ୍କର ଚାଲନ୍ତୁ। ଗୋଟେ ଭୋଜିରେ ପାଳକ ବାବୁ କହିଲେ, ଗୋଟେ ପାଷ୍ଟର, ମୋ ଦେହ ଭଲ ନାହିଁ, ମୁଁ ଆସିପାରିବିନି, କିନ୍ତୁ ମାଂସ ତମେ କରିବ। ମୋର କାହିଁକି କଥା କହିବାକୁ ତାକୁ ନ ପଡ଼ିବା ଲୋକ ଥିଲା, ପଠା ପଠି ନାହିଁ, ଘରକୁ ଆଇଲେ ଖାଇବ, ନ ଗଲା ସବୁ ପାଣିରେ। ହାରିବାକୁ ଖାଇବା ପିଇବାରେ ହାରିବାକୁ। ଆଉ କହିବି କଣ? ଆପଣ ତ ଅଲଗା ଅଛନ୍ତି। ଭୋଜି ଗିର୍ଜାଘର ହେଲେ ଖଲିଟା ଧରିକି ଥିବାଟା ଧରିକି ଘରକୁ
ଧୀରେ ଧୀରେ ଧୀରେ।
ମହାବଳଟା ଆଶା କର।
ଭଦ୍ର ସମୟ ଆସିଲାଣି। ତେଣୁ ସାଧାରଣ ଠାରୁ ଆରମ୍ଭ କରି ପ୍ରଭୁ କହିଲେ, ଅଳ୍ପ ବିଷୟରେ ଯେବେ ତମେ ବିଶ୍ୱସ୍ତ, ବହୁତ ବିଷୟରେ ବିଶ୍ୱସ୍ତ ହବ। ସାଧାରଣ ସାଧାରଣ ମାନ ଉପରେ ଶୟତାନ ମାନଙ୍କୁ ଧୀରେ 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 ନେଇ
ବଡ଼ ଭୟଙ୍କର କରୁଛି। ତେଣୁ ମୁଁ ଆପଣଙ୍କୁ ତିନି କଥା କହିଲି, ସାଧୁମାନଙ୍କ ଉପରେ ଜୟ କର। ଜୟ ଦୁଇ ପ୍ରକାର ଅଛି, ଦୁଇ ପ୍ରକାର ଅଛି। ଗୋଟେ ହାରିବା ଜୟ, ଆଉ ଗୋଟେ ମରିବା ଜୟ। ହାରିବା, ଆମେ ହାରିଯିବୁ, ଶୟତାନ ଜୟ କରିବ। ଆମେ ମରିବ, ଶୟତାନ ଜୟ ବୋଲି ଭାବିବ, କିନ୍ତୁ ମରିକିରି ଆମେ ଜୟ କରିବୁ। ବାଇବଲରୁ ଗୋଟେ କଥା କହିବି, ପ୍ରକାଶିତ 11 ପର୍ବର 6 7 7ରେ କଥା ଅଛି।
ସେମାନେ ଭାବବାଣୀ କହିବା ସମୟ ମଧ୍ୟରେ ଯେପରି ବୃଷ୍ଟି ନ ହୁଏ, ଏଥି ନିମନ୍ତେ ଆକାଶ ରୁଦ୍ଧ କରିବାକୁ ସେମାନଙ୍କର କ୍ଷମତା ଅଛି। ପୁଣି ଯେତେଥର ଇଚ୍ଛା ସେତେଥର ଜଳକୁ ରକ୍ତରେ ପରିଣତ କରିବାକୁ ଓ ପୃଥିବୀକୁ ସମସ୍ତ ପ୍ରକାର
Praise the Lord.
କୋଉମାନେ? ଦୁଇଟା ଚମତ୍କାର ସାକ୍ଷୀକୁ ବଧ କରିବ ଶୈତାନ। ଚମତ୍କାର ସାକ୍ଷୀ ମାନେ ସେମାନଙ୍କୁ କୁହାଯାଏ, ଏମାନେ ଦୁଇ ଜଣ ସାକ୍ଷୀ ଓ ପ୍ରଦୀପ। ପ୍ରଦୀପ ସାକ୍ଷୀ, ଜିତ ତୈଳ, ତୈଳ ବୃକ୍ଷ ଦୁଇ ଜଣ, ମୋଶା ଆଉ ଏଲିୟ ଭଳିଆ। ଏମାନେ ତୈଳ ବୃକ୍ଷ। ମୋଶାଙ୍କର ଆତ୍ମା ଅନ୍ୟମାନଙ୍କୁ ବର୍ତ୍ତିଲା, ଏଲିୟଙ୍କର ଆତ୍ମା ଅନ୍ୟମାନଙ୍କୁ ବର୍ତ୍ତିଲା, ଆଉ କାହାର ନୁହଁ। ସେଇମାନେ ହେଲେ ସାକ୍ଷୀ। ଏ ଦୁଇ ଜଣକୁ ସାକ୍ଷୀ ବୋଲି କହିବାର ଆଉ ଗୋଟେ ମର୍ମ ଅଛି। କଣ? ଯୀଶୁ ଆସିବା ସମୟରେ ମରିଥିବା ଲୋକ ଉଠି ଦେଖା କରିବେ, ଜିଇଁବା ଲୋକ ରୂପାନ୍ତରିତ ହେଇ ଦେଖା କରିବେ। ମରିଥିବା ଲୋକ ମୋଶାଙ୍କ ପରି, ଜିଇଁବା ଲୋକ ଏଲିୟଙ୍କ ପରି। ଏମିତି ଶକ୍ତିଯୁକ୍ତ ଲୋକଙ୍କୁ ମଧ୍ୟ ମାରିଦେବ ପାରିଲି ବୋଲି କହିବ ଏ ଜୟ। କିନ୍ତୁ ପ୍ରଭୁଙ୍କ ଲୋକ ମରିବେ କିନ୍ତୁ ହାରିବେ ନାହିଁ। ଶୈତାନ ପାଇଁ ତାହା ଜୟ। ମରିବେ କିନ୍ତୁ ହାରିବେ ନାହିଁ, ଜୟ କରିବେ। ତେଣୁ ମୁଁ ଆପଣଙ୍କୁ ଚତୁର୍ଥ ନମ୍ବର କଥା କହିବି, 7 ପର୍ବର ଶେଷ ଅଂଶ।
ଆଉ ସମସ୍ତ ଗୋଷ୍ଠୀ, ବଂଶ, ଭାଷାବାଦୀ ଓ ଜାତି ଉପରେ ତାହାକୁ କ୍ଷମତା।
ପୁଣି ଯାହା କଲା ସାଧୁମାନଙ୍କ, ଅନେକ ଲୋକ ପତନ ହେବେ, ଅନେକ ପ୍ରଭୁଙ୍କ ପାଇବା ଲୋକମାନେ ଧନ ସମ୍ପତ୍ତିର ହାବୁଡ଼ରେ ପଡ଼ିବେ, ମାନ ସମ୍ମାନର ହାବୁଡ଼ରେ ପଡ଼ିବେ, ସ୍ତ୍ରୀ ଧନ୍ଦାର ହାବୁଡ଼ରେ ପଡ଼ିବେ। ଏଇଟା ତ ମାରାତ୍ମକ ସମସ୍ତଙ୍କ ପାଇଁ ଆଖି ଆଗରେ ଥିବା ଜିନିଷ। ଧନ ସମ୍ପତ୍ତି ସମସ୍ତଙ୍କୁ ଦରକାର, ବ୍ୟଭିଚାର ସମସ୍ତଙ୍କୁ ଦରକାର ନାହିଁ, କିନ୍ତୁ ଟଙ୍କା ସୁନା ସମସ୍ତଙ୍କୁ ଦରକାର। ପାରିବ ଶୈତାନ ଏଇଠି ପାରିବ, ଖ୍ରୀଷ୍ଟିଆନ ମାନଙ୍କୁ ପାରିବ ଏଇଠି। ପ୍ରିୟ ଭାଇ ଭଉଣୀମାନେ, ଏହା ସବୁଠାରୁ ଭୟଙ୍କର ହେବ। ଆ ହାବୁଡ଼ରେ ପଡ଼ିବା ପାଇଁ ନ ପଡ଼ିବା ଲୋକ କେହି ନଥିବେ, ଏମିତି ହେବ। ଦାନିଏଲ 11 ପର୍ବର 26, 26 ଟିକେ।
ଯେଉଁମାନେ ତାହାର ଆହାର ଭୋଜନ କରନ୍ତି, ସେମାନେ ତାହାକୁ ବିନାଶ କରିବେ। ପୁଣି ତାହାର ସୈନ୍ୟଦଳ ବହିଯିବେ ଓ ଅନେକେ ମୃତ ହୋଇ ପଡ଼ିବେ।
9 ପର୍ବର 26।
ପୁଣି ତିନି ଘଡ଼ି 2 ସପ୍ତାହ ଉତ୍ତାରେ ଅଭିଷିକ୍ତ ବ୍ୟକ୍ତି ଉଚ୍ଛିନ୍ନ ହେବେ ଓ ସେ ଅକିଞ୍ଚନ ହେବେ। ଆଉ ଆଗାମୀ ଅଧିପତିର ଲୋକମାନେ ନଗର ଓ ଧର୍ମଧାମ ନଷ୍ଟ କରିବେ ଓ ପ୍ଲାବନ ଦ୍ୱାରା ତାହାର ଶେଷ ହେବ, ପୁଣି ଶେଷ ପର୍ଯ୍ୟନ୍ତ
ସରି, ମୁଁ ଭୁଲ କଲି। 11 24କୁ ମୁଁ 26, 24, 24।
ସେ ନିଶ୍ଚିତ ସମୟରେ
ନିଶ୍ଚିନ୍ତ।
ସେ ନିଶ୍ଚିତ ସମୟରେ ତାଙ୍କର ଅତ୍ୟୁତ୍ତମ ସ୍ଥାନରେ
ମନେ ରଖନ୍ତୁ, ନିଶ୍ଚିନ୍ତ ସମୟରେ ଶତ୍ରୁ କାମ କରିବ। ଯେଉଁମାନଙ୍କର ଚିନ୍ତା ନଥିବ, ଯେଉଁମାନଙ୍କର ଭାବନା ନଥିବ, ତେଣୁ ବାଇବଲ ଲେଖା ହଉଛି ନିଶ୍ଚିନ୍ତ କନ୍ୟାଗଣ। ଯେଉଁମାନଙ୍କର ଚିନ୍ତା ଭାବନା ନାହିଁ, ସେମାନଙ୍କର ସେଇ ସମୟରେ କାମ କରିବ। ଆଉ
ଓ ତାହାର ପିତୃ ଓ ପିତାମହଗଣ ଯାହା କରିନଥିଲେ, ତାହା ସେ କରିବ।
ସେ ତାର ପୂର୍ବ ପୁରୁଷମାନେ ନ କରିବା କାମ କରିବ ବର୍ତ୍ତମାନ। ତାପରେ
ସେ ସେମାନଙ୍କ ମଧ୍ୟରେ ହୃତଦ୍ରବ୍ୟ ଓ ଅପହୃତ ବସ୍ତୁ ଓ ଧନ ବିଞ୍ଚିଦେବ।
ବିଞ୍ଛି ଦେବ ଟଙ୍କା ବ୍ୟବସାୟ ବିଞ୍ଚିବା ଟାଇମ ଆସିବ। ପ୍ରଲୋଭନରେ ପକାଇବା ପାଇଁ ଟଙ୍କା ବିଞ୍ଚି ଦେବ। ପ୍ରଭୁଙ୍କ ଲୋକମାନଙ୍କ ବୋଲନ୍ତୁ, ଖ୍ରୀଷ୍ଟିଆନ ମାନଙ୍କ ବୋଲନ୍ତୁ, ଯଥେଷ୍ଟ ଯଥେଷ୍ଟ ଟଙ୍କା ବିଞ୍ଚିବ, କାରଣ ପ୍ରଭୁଙ୍କ ଲୋକମାନେ ଧନ ହାବୁଡ଼ରେ ପଡ଼ିବାର ଅଛି, ପଡ଼ି ଯାଉଛି। ତେଣୁ ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବ କରିବ, ଆଉ ସର୍ବଜାତି ସର୍ବଭାଷାବାଦୀ ଲୋକମାନଙ୍କ ଉପରେ କ୍ଷମତା ତାଙ୍କୁ ଦିଆଯିବ। ତାର ଶକ୍ତିର ପ୍ରମୋସନ ଗୋଟିଏ ପରେ ଗୋଟିଏ। ଏହା ହେଉଛି ଚତୁର୍ଥ କଥା। ମୁଁ ଆପଣଙ୍କୁ ପଞ୍ଚମ କଥା କହିବି, ସେଇ ପ୍ରକାଶିତ 13 ପର୍ବର କଥା। ପଞ୍ଚମ କଥା ଆପଣ 14 ପଦରୁ।
ଆଉ ସେହି ପଶୁର ସାକ୍ଷାତରେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିବାକୁ ସେ କ୍ଷମତା ପ୍ରାପ୍ତ ହୋଇଥିଲା, ତଦ୍ୱାରା ସେ ପୃଥିବୀ ନିବାସୀମାନଙ୍କୁ ଭ୍ରାନ୍ତ କରି ଯେଉଁ ପଶୁ ଖଡ୍ଗ ଦ୍ୱାରା ଆହତ ହେଲେ ହେଁ ବଞ୍ଚିଥିଲା, ତାହାର ଏକ ପ୍ରତିମା ନିର୍ମାଣ କରିବାକୁ ସେମାନଙ୍କୁ କହେ।
ଶୁଣନ୍ତୁ, ଆହୁରି ଭୟଙ୍କର କଥା ଇଏ। ବେଳକୁ ବେଳ ଜାଣି ନ ପାରିଲା ପରି
ଆଶ୍ଚର୍ଯ୍ୟ କର୍ମ କରିବାକୁ କ୍ଷମତା ପାଇଥିଲା। ଆଶ୍ଚର୍ଯ୍ୟ କାର୍ଯ୍ୟ କରିବ ଶୟତାନ, ଆଶ୍ଚର୍ଯ୍ୟ କାମ କରିବ। 13ର 13 ଟିକେ ଆଶ୍ଚର୍ଯ୍ୟ କାମ କରିବା।
ମହା ମହା ଆଶ୍ଚର୍ଯ୍ୟ କର୍ମ କରେ, ଏପରିକି ମନୁଷ୍ୟମାନଙ୍କ ସାକ୍ଷାତରେ ଆକାଶରୁ ପୃଥିବୀ ଉପରେ ଅଗ୍ନିବୃଷ୍ଟି କରାଏ।
ସେ ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ ଆମେ ଛାନିଆ ହେଇଯାଉଛୁ। ଆଶ୍ଚର୍ଯ୍ୟ କାର୍ଯ୍ୟ ହେବ, ଦେଖିଲେ ଆପଣ ଆୟତ୍ତରେ ପଡ଼ିବେ। ଜାଣି ରଖନ୍ତୁ, ଶେଷ କାଳରେ ଆଶ୍ଚର୍ଯ୍ୟ କର୍ମ ଉପରେ ବହୁତ ପ୍ରୟାସ ଦିଅନ୍ତୁ ନାହିଁ, ଶୟତାନ ଚାନ୍ସ ନେବ। ପ୍ରିୟ ଭାଇ ଭଉଣୀମାନେ, ତେଣୁ ସାବଧାନ ହୁଅନ୍ତୁ, ପ୍ରଭୁରେ ରହିବା ଦରକାର। ଆଶ୍ଚର୍ଯ୍ୟ କାର୍ଯ୍ୟ କରିବା ପାଇଁ ଭିନ୍ନ ଭିନ୍ନ କ୍ଷମତା ସେ ପାଇବ। ଏ କ୍ଷମତା ତାଙ୍କୁ ଦିଆଯିବ। ଆଉ କଥା କଣ ହଉଛି ନା, ଏକ ପ୍ରତିମା ତିଆରି କରିବ। ପଶୁ ଆହତ ହେଲେ ହେଁ ବଞ୍ଚିଥିଲା ଯେ ପ୍ରକାଶିତ 13 ପର୍ବର ପ୍ରଥମର ପଶୁ, ଯାହାର 7ଟା ମୁଣ୍ଡ, 10ଟା ଶିଙ୍ଗ, ଯାହାର ଦେହର ରଙ୍ଗ ଚିତାବାଘ ପରି, ଯାହାର ଦେହର ରଙ୍ଗ ଭାଲୁ ପରି, ସିଂହ ପରି, ତିନିଟା ହିଂସକ ଜନ୍ତୁର ଶରୀରର ରଙ୍ଗ ଏ ଗୋଟିଏ ପଶୁଠାରେ ଅଛି। ସେ ଆହତ ହେବ କିନ୍ତୁ ମରିବ ନାହିଁ। ସେ ହାରିବ ରାଜନୀତିରେ, ଆଉ ତାପରେ ଆଉ ଥରେ ରାଜ୍ୟ ପାଇବ। ହାରିବ ପ୍ରଥମେ, ତାର କ୍ଷମତା ଚାଲିଯିବ, ନିପାତ ହେବ, କିନ୍ତୁ ଆଉ ଥରେ ରାଜ୍ୟ, ଆଉ ଥରେ ଅଧିକାର ପାଇବ। ଏଟା କାଉଣ୍ଟ କରି ମନେ ରଖିଥାନ୍ତୁ, ଦିନ ଦିନ ସଫଳ ବାଧ୍ୟ ହେବ। ସେ ଏଭଳି ହାରିଯାଇ ଆଉ ଥରେ ରାଜ୍ୟ ପାଇବ। ଅମୁକ ଲୋକ ହାରିଗଲା, ମୋଦି ହାରିଗଲା, ରାହୁଲ ହାରିଗଲା, ଭୁଲିଗଲେ, ଆଉ ଥରେ କିଛି ସମୟ ଯୋଉଟାକୁ ସେଇଟା ହବ। ତାପରେ ଆହୁରି ବଡ଼ ଧରଣର କ୍ଷମତା, ଆଉ ତାପରେ ଗୋଟିଏ ଇମେଜ ବନାଯିବ। ଏଇଟା କମ୍ପ୍ୟୁଟରର ଇମେଜ, କିନ୍ତୁ ମାଟି ପଥରର ମୂର୍ତ୍ତି ନୁହେଁ। ପୃଥିବୀ ଉପରେ ମାଟି ପଥରର ମୂର୍ତ୍ତିର ପ୍ରୟୋଜନ ନାହିଁ, ଆଲାଉଡ ନୁହଁ। ଏହା ହେଉଛି ଡିଜିଟାଲ ଯୁଗରେ ନେଟ୍ ଠାରୁ ବଳକା ଶକ୍ତି ଆସିପାରେ କି ଆଉ କମ୍ପ୍ୟୁଟର ଠାରୁ ବଳକା ଶକ୍ତି ଆସିପାରେ? ସେ କଥା କହିବ ମନୁଷ୍ୟ ପରି, ମନୁଷ୍ୟର ପ୍ରଶ୍ନର ଉତ୍ତର ଦେବ। ଏହା ଯେତେବେଳେ ଆସିବ ତାର ଶକ୍ତି ବଢିବ। ପ୍ରିୟ ଭାଇ ଭଉଣୀମାନେ, କାରଣ ଲେଖା ଅଛି ତାର ଶକ୍ତିର କ୍ଷମତାର କାର୍ଯ୍ୟ ହେଉଛି ତାର ପାଇଁ ପ୍ରଣାମ ନ କରନ୍ତି ସେମାନଙ୍କୁ ବଧ କରାଯିବେ। ଏଥିପାଇଁ ସେ ଗୋଟେ ମୂର୍ତ୍ତି ତିଆରି କରିବ। ସମସ୍ତେ ଜାଣିଥାନ୍ତୁ, ବର୍ତ୍ତମାନ କମ୍ପ୍ୟୁଟର ଯୁଗ, ଜ୍ଞାନର ଯୁଗ। ଆପଣ କାଲକୁଲେଟର ଯଦି ହ୍ୟାଣ୍ଡେଲ କଲେ, ବିନା କାଲକୁଲେଟରରେ 100-200 ଟଙ୍କାର ହିସାବ ଆପଣ କରିପାରିବେ? କାଲକୁଲେଟରକୁ ହାତ ମାରିବାକୁ ବାଧ୍ୟ। ଆସୁଛି ଟାଇମ୍, ସବୁ ମେସିନ୍ ଉପରେ ଚାଲିବ, ମେସିନ୍ ଉପରେ ଚାଲିବ, କମ୍ପ୍ୟୁଟର ଉପରେ ଚାଲିବ। କମ୍ପ୍ୟୁଟର ଯୋଉ ରିଜଲ୍ଟ ଦେବ ସେଇଟା ଗ୍ରହଣଯୋଗ୍ୟ ହେବ। ତାପରେ ଏମିତି ହେ ହେ ଆଉ ଭୟଙ୍କର ହେବାକୁ ଯିବ। ତାର ମୂର୍ତ୍ତି ପୃଥିବୀ ଉପରେ ସ୍ଥାପନ କରାଯିବ, ସମସ୍ତେ ପ୍ରଣାମ କରିବେ, ସମସ୍ତେ ମାନିବେ। ଏହା ହେଉଛି ତାର ପଞ୍ଚମ ନମ୍ବର କ୍ଷମତା। ମୁଁ ଆପଣଙ୍କୁ 6 ନମ୍ବର କ୍ଷମତା କହିବି, 15 ପଦ, 13ର 15 ପଦ।
ପଶୁର ପ୍ରତିମା ଯେପରି କଥା କହିପାରେ ଓ ଯେତେ ଲୋକ ପଶୁର ସେହି ପ୍ରତିମାକୁ ପ୍ରଣାମ ନ କରନ୍ତି, ସେମାନେ ଯେପରି ବଧ କରାଯିବେ, ଏଥିପାଇଁ ତାହାକୁ ସେହି ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା।
ଆଉ ଶେଷରେ ସର୍ପର କ୍ଷମତା, ସର୍ପର ଲିଡିଂ ଦେଖନ୍ତୁ, ସର୍ପର ପରିଚାଳନା ଦେଖନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆ ଉପରେ କ୍ଷମତା, ତା ଉପରେ କ୍ଷମତା। ସେ ମୂର୍ତ୍ତି ବନେଇବ, ଲୋକମାନଙ୍କୁ କହିବ। ଏସବୁ ଗଲା ପରେ ଭୟଙ୍କର କାମ କରିବାକୁ ଯାଉଛି ନା କଣ? ପଶୁର ମୂର୍ତ୍ତିକୁ ଜୀବନ ଦାନ କର, କଥା କହିବାକୁ ଦେବ। ଏହା ଯେତେବେଳେ ଘଟିବ, ପୃଥିବୀ ଭ୍ରାନ୍ତ ହେବ, ସମୁଦାୟ ଲୋକ ଭ୍ରାନ୍ତ ହେବେ। ପ୍ରିୟ ଭାଇ ଭଉଣୀମାନେ, ସମୁଦାୟ ଲୋକ ଭ୍ରାନ୍ତ ହେବେ, ତାର ଭ୍ରମରେ ସମସ୍ତେ ପଡ଼ିବେ, ସମସ୍ତେ ପଡ଼ିବେ ବୋଲି ମୁଁ ଗୋଟିଏ କଥା ବର୍ତ୍ତମାନ କହିବି ଆପଣଙ୍କୁ। ଯିଶାଇୟ ଚିନ୍ତାର ବିଷୟ, ମୋ ପାଇଁ ଚିନ୍ତାର ବିଷୟ, ଆପଣଙ୍କ ପାଇଁ ଚିନ୍ତାର ବିଷୟ। କେହି ଗ୍ୟାରେଣ୍ଟି ଦେଇପାରିବ ନାହିଁ। ଦେଖନ୍ତୁ, 130 ପର୍ବ ଆପଣଙ୍କର 28 ପଦରେ।
ପୁଣି ତାହାଙ୍କର ଶ୍ୱାସବାୟୁ ପ୍ଲାବିତ ସ୍ରୋତ ତୁଲ୍ୟ ସର୍ବଦେଶୀୟ ଲୋକମାନଙ୍କୁ ଅସାରତା ରୂପ ଚାଲୁଣିରେ ଚଲାଇବା ନିମନ୍ତେ ତାହା କଣ୍ଠ ପର୍ଯ୍ୟନ୍ତ ଉଠୁଅଛି, ଆଉ ହସ୍ତୀ ସମୂହର ମୁଖରେ ଭ୍ରାନ୍ତିଜନକ ଲଗାମ ଦିଆଯିବ।
ଯେଣୁ ସମସ୍ତଙ୍କ ପାଇଁ ଏ ଭ୍ରାନ୍ତିଜନକ ଲଗାମ ଆସିବ। ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଏହା ପରମେଶ୍ୱରଙ୍କ ଆଡୁ ସେ ଅପେକ୍ଷା କରୁଛନ୍ତି। ମତେ ଆପଣଙ୍କୁ ହଜାର ହଜାର ବର୍ଷ ଅପେକ୍ଷା କରିଛନ୍ତି, ଆଜି ନହେଲେ କାଲିକି ପରିବର୍ତ୍ତନ ହେବ ବୋଲି। କିନ୍ତୁ ମଦ୍ୟପାନ ବଢିଛି, ଦୁଷ୍ଟତା ବଢିଛି, ପାପ ଅହଙ୍କାର ବଢିଛି। ଗୋଟେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଝିଅ ଯାଇଥିଲା, ଖ୍ରୀଷ୍ଟିଆନ ଝିଅଟି। ପରୀକ୍ଷା ସେକେଣ୍ଡ ସେଣ୍ଟରରେ ଛୁଆ ଜନ୍ମ ଦେଲା। ବାପା ମାଙ୍କୁ ହିତାହିତ ଅଛି ନା ନାହିଁ? ବାପା ମା ପଶୁ ନା ମଣିଷ? ଝିଅର ମୁଡକୁ ଦେଖିନାହାନ୍ତି କି? କୋଉ ପ୍ରକାର ସମସ୍ୟା ବଢୁଛି, କୋଉ ପ୍ରକାର ଶକ୍ତି କାମ କରୁଛି, ଜାଣିବା ଦରକାର। ତେଣୁ ପାପ ବଢିବ ହିଁ ବଢିବ ଦୁନିଆରେ। ଏସବୁରୁ ସାବଧାନ ହେବା ପାଇଁ
ଯୀଶୁଙ୍କ ନିକଟବର୍ତ୍ତୀ ହେବା ଛଡ଼ା କୌଣସି ରାସ୍ତା ନାହିଁ। ସମସ୍ତଙ୍କ ଠାରେ ପାପ ଦେଖାଯିବ। ଯୀଶୁ କହିଲେ, ମୋ ଠାରେ ପାପ ଅଛି ବୋଲି ତୁମମାନଙ୍କ ମଧ୍ୟରେ କିଏ ମତେ ଦେଖେଇଦେବା ଲୋକ?
ତେଣୁ ପ୍ରିୟ ଭାଇ ଭଉଣୀମାନେ, ସମସ୍ତେ ଭ୍ରାନ୍ତରେ ପଡ଼ିବେ, ସମସ୍ତଙ୍କୁ
ଭ୍ରାନ୍ତିର ଲଗାମ ଦିଆଯିବ। କାରଣ ଏଠି ଲେଖାଗଲା ନା, ଭୟଙ୍କର କଥା ଗୋଟେ ଲେଖାଗଲା କଣ? ଅସାରତା ରୂପ ଚାଲୁଣି। ଅସାରତାରେ ବ୍ୟସ୍ତ ହେବେ ସମସ୍ତେ, ଅସାରତାରେ ପଡ଼ିବେ ସମସ୍ତେ।
ସଲୋମନ କହିଲେ, ଅସାରରୁ ଅସାର, ସକଳ ହିଁ ଅସାର। ସମସ୍ତେ ଅସାରତାରେ ଆସକ୍ତ ହେବେ। ଯୋଉଠି କିଛି ଫଳ ନାହିଁ, ଯୋଉଠି କିଛି ମାନବିକତା ନାହିଁ, ଯୋଉଠି ଉନ୍ନତ ନାହିଁ, ଯୋଉଠି ପରିତ୍ରାଣ ନାହିଁ, ସେଇଠି ଲୋକମାନେ ଆସକ୍ତ ହେବେ। ପ୍ରିୟ ଭାଇ ଭଉଣୀମାନେ, ଏଇ ଛଅଟି କ୍ଷମତା ବ୍ୟବହାର କରିବ ସର୍ପ
ଶୟତାନ। ଜାଣି ରଖନ୍ତୁ, ମୁଁ ଆଉ ଦରକାର ହେଲେ ଆସନ୍ତାକାଲି ସର୍ପର ରଙ୍ଗକୁ, ସର୍ପର ବାନ୍ଧିକୁ କହିବି। ପ୍ରାର୍ଥନା କରନ୍ତୁ ପ୍ରଭୁ ଯେପରି କୌଣସି ଅଟଙ୍ଗ ସୃଷ୍ଟି ନ କରନ୍ତି, କୌଣସି ଅଡ଼ୁଆ ସୃଷ୍ଟି ନ କରନ୍ତି, ତାହା ଯେପରି ହେଇପାରିବ ଆମର ଉପାସନା, ହେଇପାରିବ ଆମର ପ୍ରଚାର। ଏଥିପାଇଁ ସମସ୍ତେ ବ୍ୟକ୍ତିଗତ ଭାବରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପ୍ରଭୁ, ତୁମେ ସଗୌରବ ରକ୍ଷଣ ରକ୍ଷକ ପରମେଶ୍ୱର ପ୍ରଭୁ, ତୁମଠାରେ ସମର୍ପଣ କରୁଛୁ ଆସନ୍ତାକାଲିର ସେବା ଉପାସନାକୁ। ମଣ୍ଡଳୀ ଗ୍ରାମର ପରିବେଶ ତୁମର ଆଶ୍ଚର୍ଯ୍ୟ ନାମରେ ଅନୁକୂଳ ପରିବେଶ ହେଉ।
ସବୁ ପ୍ରତିକୂଳ ଶକ୍ତି ଉପରେ, ପ୍ରତିବନ୍ଧକ ଉପରେ ତୁମ ରକ୍ତର ଜୟ ଜୟ ହେଉ ପ୍ରଭୁ।
ତୁମେ ଗୌରବାନ୍ୱିତ ହୁଅ, ମହିମାନ୍ୱିତ ହୁଅ। ସମସ୍ତଙ୍କ ନିମନ୍ତେ ତୁମେ ବାକ୍ୟ ପ୍ରଦାନ କର। ମୋ ଭାଜନ ଦାସଙ୍କର ମଧ୍ୟ ସହବର୍ତ୍ତୀ ହୁଅ। ତୁମ ଦାସ ଦାସୀ, ତୁମର ଆତ୍ମାଗଣ ସମସ୍ତଙ୍କୁ ଆଶୀର୍ବାଦ କର। ସ୍ୱର୍ଗୀୟ ପିତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଆମେନ୍।